ତାଙ୍କର ବତି ଲିଭିବା ବେଳ ଆସିଲାଣି। ତେଣୁ ରାବଣ କଂସ କିଏ ରହିଛନ୍ତି ନା ଇଏ ରହିବେ? ଇଏ ରାବଣ କଂସ ରୋଲଟା କରୁଛନ୍ତି। ଯଦି ତାଙ୍କର ପୌରାଣିକ କଥାରେ ବିଶ୍ୱାସ ଅଛି, ଐତିହାସିକ ବିଶ୍ୱାସ ଅଛି, ସେ ଭୂମିକା ପାଇଁ ରେଡ଼ି ହୁଅନ୍ତୁ। କାଲି ଜଗନ ରେଡ଼ି ଯାଇଥିଲେ, ଆଜି ଚନ୍ଦ୍ରବାବୁ ଯାଇଛନ୍ତି। ଓଡ଼ିଶା ରାଜନୀତିରେ ଏଇଟା ହେଉନାହିଁ। ଓଡ଼ିଶା ରାଜନୀତିରେ ବିଜେଡ଼ି ଖାଲି ଜେଲ୍ ପୁରଉଛି। ତାଙ୍କ ପାଳି ପଡ଼ିବ। ପ୍ରଭାତୀ ଶର୍ମା ପାଳି ପଡ଼ିଛି, ସଞ୍ଜୟ ହଲାଲ ହେଉଛନ୍ତି, ଗୁଡ଼ିଆ ଲୋକଙ୍କ ଲିଷ୍ଟ ହେଇଛି। ସେମିତି ଆଙ୍କ ପାଳି ପଡ଼ିବ। ବଡ଼ ସାର୍ କ'ଣ ଛୋଟ ଚୋର ଧରା ପଡ଼ିଛି, ବଡ଼ ଚୋର ଧରା ପଡ଼ିବ।
ପଚାରିବା ଏକ ଅପରାଧ?
ହେଇଗଲାଣି ଏବେ ଓଡ଼ିଶାରେ ନୂଆ ଓଡ଼ିଶା। ମୋଦି ଆଉ ନବୀନ ଏଟା କରୁଛନ୍ତି, କଥା କହିପାରିବନି।
ଆର୍ଟିକଲ 19ଟା ଉଠିଯିବା ଦରକାର।
ନା, ଲେଖିଛନ୍ତି, କାଗଜ ଲେଖିଛନ୍ତି ନା କାମ କରୁଛନ୍ତି? ଏଇ ଯେଉଁ ବର୍ତ୍ତମାନ ଗାନ୍ଧୀବାଦୀ କଥା ପଡ଼ିଥିଲା, ସମ୍ବିଧାନର ମୁଖମନ୍ତ୍ରୀ ଯାହା ଲେଖା ହେଇଛି ସେ କଥା ପାଳନ। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ନୁହଁ, ପୁରା ତ ଉଜେଇ ଦେଲେଣି। କିଛି କହିପାରିବନି। ସରକାରୀ ସଂସ୍ଥା ଚାଲିବ, ସରକାର ବିରୁଦ୍ଧରେ କେହି କହିବେ ନାହିଁ, ପ୍ରଶ୍ନ ପଚାରିବେ ନାହିଁ, ସବାଲ ଉଠେଇବେନି। ସେ ବ୍ୟବସ୍ଥା ହେଇଛି, ଲୋକ ସହୁଛନ୍ତି। ଆପଣ ଦେଖନ୍ତୁ ଶଙ୍କର ବାବୁ, ଲୋକ ସହିବା ଯୋଗୁଁ ସବୁ କଥା ହେଉଛି। ଲୋକ ଜଣ ସହିବାକୁ ଛାଡ଼ିବେ, ପ୍ରତିବାଦ କରିବେ, ସେଇ କଥା ହିଁ ହେଇପାରିବ।
ଯଦି ଗଣତନ୍ତ୍ରର ପ୍ରଶ୍ନ ପଚାରିବା ଅପରାଧ, ସେଟା ଆଇନ ଗୋଟେ ପାସ୍ ହେଇଯାଉ, ଯାହାଫଳରେ ଆମେ କି ସରକାରକୁ ପ୍ରଶ୍ନ ପଚାରିବୁନି କି ସାମ୍ବାଦିକମାନଙ୍କୁ
ଏଇ ଯେଉଁମାନେ ଆଜି କରୁଛନ୍ତି, ଆଙ୍କ ଅବସ୍ଥା ଯେନ୍ ବାରଣ୍ଡା ଦିକଡ଼ା ହେବ। ଆପଣ ଦେଖିବେ, ଲାଲୁ ଯାଦବ ଜେଲ୍ ଗଲେ, ଜୟଲଳିତା ଜେଲ୍ ଗଲେ, ବହୁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଜେଲ୍, କଳ୍ପନା ଥରେ ଜେଲ୍ ଗଲେ, ଗୁଡ଼ାଏ ଲୋକ ଜେଲ୍ ଯାଏ। ଆଙ୍କର ପାଳି ପଡ଼ିବ। ତ ନିଆଁଟା ଉତ୍ପାତ କେତେବେଳେ ହେବ? ତ ବତି ଲିଭିବ ହେବ। ଆଙ୍କର ବତି ଲିଭିବା ବେଳ ଆସିଲାଣି। ତେଣୁ ରାବଣ କଂସ କିଏ ରହିଛନ୍ତି ନା ଇଏ ରହିବେ? ଇଏ ରାବଣ କଂସ ରୋଲଟା କରୁଛନ୍ତି। ଯଦି ତାଙ୍କର ପୌରାଣିକ କଥାରେ ବିଶ୍ୱାସ ଅଛି, ଐତିହାସିକ ବିଶ୍ୱାସ ଅଛି, ସେ ଭୂମିକା ପାଇଁ ରେଡ଼ି ହୁଅନ୍ତୁ। କାଲି ଜଗନ ରେଡ଼ି ଯାଇଥିଲେ, ଆଜି ଚନ୍ଦ୍ରବାବୁ ଯାଇଛନ୍ତି। ଓଡ଼ିଶା ରାଜନୀତିରେ ଏଇଟା ହେଉନାହିଁ। ଓଡ଼ିଶା ରାଜନୀତିରେ ବିଜେଡ଼ି ଖାଲି ଜେଲ୍ ପୁରଉଛି। ତାଙ୍କ ପାଳି ପଡ଼ିବ। ପ୍ରଭାତୀ ଶର୍ମା ପାଳି ପଡ଼ିଛି, ସଞ୍ଜୟ ହଲାଲ ହେଉଛନ୍ତି, ଗୁଡ଼ିଆ ଲୋକଙ୍କ ଲିଷ୍ଟ ହେଇଛି। ସେମିତି ଆଙ୍କ ପାଳି ପଡ଼ିବ। ବଡ଼ ସାର୍ କ'ଣ ଛୋଟ ଚୋର ଧରା ପଡ଼ିଛି, ବଡ଼ ଚୋର ଧରା ପଡ଼ିବ। ଖାଲି ରାତି ପାଇବାକୁ ବାକି। ରାତି ପାଇବ, ଆଲୁଅ ଆସିବ। ଅନ୍ଧାର ସବୁଦିନ ରହିବ ନାହିଁ। ଇଏ ଅନ୍ଧାର ହେଉଛନ୍ତି, ସବୁଦିନ ରହିବ, ଆଙ୍କ ରାଜ ରହିବ। କେହି ରହିନାହିଁ, ରହିବେ ନାହିଁ। ଆଙ୍କ ପାଳି ପଡ଼ିବ, ଇଏ ବି ଝାରପଡ଼ା ଯିବେ। ସେ ସୁଷମ ଯେ ଆପଣମାନେ କଷ୍ଟ ସହି ଅପେକ୍ଷା କରିବା ଦରକାର।
ଆଚ୍ଛା, ସରକାରଙ୍କୁ ପ୍ରଶ୍ନ କଲେ ପୁଲିସ ମିଛ କେସରେ ସାମ୍ବାଦିକଙ୍କୁ ବାନ୍ଧୁଛି କଣ ପାଇଁ?
ପୁଲିସ ବା ଷ୍ଟାଣ୍ଡିଂ ଏମ୍ଏଲ୍ଏ ମୁଣ୍ଡରେ ବନ୍ଧୁକ ଲଗାଉଛି, ବାନ୍ଧିବ। ଷ୍ଟାଣ୍ଡିଂ ଏମ୍ଏଲ୍ଏ ମୁଣ୍ଡରେ ସରକାର ବନ୍ଧୁକ ଲଗା ହେଇଛି, ଚେୟାରମ୍ୟାନ୍ ମୁଣ୍ଡରେ ବନ୍ଧୁକ ଲଗା ହେଇଛି। ପୋଲିସ କ'ଣ କରେ, କ'ଣ କିଏ ଲେଖିଲାଣି? ଓଡ଼ିଶା ପୋଲିସ ପଲିଟିକ୍ସ ପାଇଁ ଯାହା କରିବା କଥା ତାଥିରେ ଆହୁରି ଜୋର କାମ କରୁଛି, ଅତ୍ୟନ୍ତ କଦର୍ଯ୍ୟ କାମ କରୁଛି। ତା ଖବର କାହା ପାଖରେ ନାହିଁ।
ଭାରତବର୍ଷରେ ଗୀତ ଉପରେ କୌଣସି ପ୍ରକାର କେବେ କେସ୍ ହେଇନଥିଲା। ପ୍ରଥମ ଥର ପାଇଁ କେଉଁ ଜିଲ୍ଲା ଝିଅ କେମିତି ଗୀତ ଉପରେ ଓଡ଼ିଶା ପୁଲିସ 354 ଏ ଲଗେଇଲା?
ତେଣୁ ଗୁଡ଼ିଏ କଥାରେ ଆଇନ ସବୁ ଅଛି। ଧର ଗୋଟେ ଶଳା ପକେଇ କହିଦେଲା, ଯେମିତି ଦାନିଆମଙ୍କ ମିସେସ୍ କଥାରେ ହେଲା, ତାକୁ ଲୋକ ଗୁଡ଼ିଏ ଆଇନ କାନୁନ କାଢ଼ି କରିପାରିବେ। ତେଣୁ ସିଏ ଭାବୁଛନ୍ତି ପକେଇଦେବେ ଆଜ୍ଞା, ଏଇଟା ହେଲା, ଏଇଟା ମେଣ୍ଟାଲି ଇଏ କରୁଛି, ପ୍ରଭାବିତ କରୁଛି କହିକି କରିପାରିବେ। ମୂଳ କଥା ହେଉଛି ତୁମେ ଯେଉଁ କ୍ଷମତା କେନ୍ଦ୍ର ହାତ ମାରୁଛ, ତାର ପ୍ରଭାବ। ଏଇଟା ବାହାନା କରି ତୁମ ପ୍ରତି ଅନ୍ୟାୟ କରାହେଇଛି, ଯେଉଁଟା ଆଦୌ କରାଯାଉଛି ନୁହଁ। ଆଗକୁ ଯେତେ କଠୋର ଭାଷାରେ ନିନ୍ଦା କରାଯାଇ କରିବା କଥା। ଏବଂ ଆମେ ମଧ୍ୟ ସଲିସିଟ୍ କରୁଛୁ, ଆମ ସାଙ୍ଗେ ଠିଆ ହେଉଛୁ। ଭବିଷ୍ୟତରେ ଆଗାମୀ ଦିନରେ ଗଣମାଧ୍ୟମ ସାଙ୍ଗରେ ଆମେ ସମୟ ପଡ଼ିନା ମୁଁ ସମର୍ଥନ କରିଛି। ଯିଏ ଗଣମାଧ୍ୟମ ବ୍ୟବସାୟ କରିବ, ବିଜ୍ଞାପନ, ତାମାନେ କ'ଣ ତୁମ କଥାରେ ସମସ୍ତେ ଡ୍ୟାନ୍ସ କରିବେ? ତାଙ୍କର ନିରପେକ୍ଷତା ନାହିଁ। କିଏ ଗୋଟେ ଯଦି ଗୀତ ବୋଲିଦେଲା ତ ଲୋକ ନଙ୍ଗଳା ହେଇ ରାଣୀ ପଣ୍ଡା ନାଚ, କିଏ ବାନ୍ଧୁନ? ଯଦି ତୁମେ ଏତେ ରାଣୀ ପଣ୍ଡା ଯେଉଁ ଅଶ୍ଳୀଳ ଭାଷା ରାଣୀ ପଣ୍ଡା, ଆଉ ଗୋଟେ ଝିଅ କ'ଣ ତା ନା କି ମହାରଣା, ନିଶା ମହାରଣା ଯେଉଁ ଶୋଧୁଛି, ତୁମକୁ ଭଲ ଲାଗୁଛି? ଶଙ୍କର ମିଡ଼ିଆ ଗୀତ ତୁମକୁ କଷ୍ଟ ହେଲା, ସମାଜରେ କ୍ଷତି କଲା। ତାହେଲେ ନିଶା ମହାରଣାର ଗାଳିଟା ଭଲ, ରାଣୀ ପଣ୍ଡା ଗାଳିଟା ଭଲ, ଏ କଥା ସ୍ୱୀକାର କରି ବିଜେଡ଼ି ପ୍ରେସିଡେଣ୍ଟ ଦଉ। ନିଶା ମହାରଣା ଗାଳି ଭଲ, ରାଣୀ ପଣ୍ଡା ଭଲ, ଶଙ୍କର ଟୁଡେ ଖରାପ।
ଓଡ଼ିଶା ସରକାର ପ୍ରଶ୍ନକୁ ଏତେ ଡରୁଛି କ'ଣ ପାଇଁ?
ସେ ବା ଲୁଚେଇ ଖାଲି ଗଦା ତଳେ ନିଆଁ। ଏ ଦୁର୍ନୀତିର ଚକ୍ରବର୍ତ୍ତୀ ସମ୍ମାନ ନବୀନ ପଟ୍ଟନାୟକ ଦୁର୍ନୀତି ବାରୁଦ କଥାରେ ବସିଛନ୍ତି। ତେଣୁ ଇନ୍ଦ୍ରକୁ ସବୁବେଳେ ଡର ମାଡ଼ିବ, କାହିଁକି ତପସ୍ୟା କଲା। ତେଣୁ ତୁମ ତପସ୍ୟାରେ ସେମାନେ ସ୍ୱାଭାବିକ ଭାବରେ ଭୟଭୀତ କଥା, ନୂଆ କଥା କିଛି କଥା।
ଆଉ ନିର୍ମାଣ ଶ୍ରମିକ ଯେଉଁ କଥା ଉଠାଉଛନ୍ତି?
ଆପଣ ନିର୍ମାଣ ଖାଲି ଆରମ୍ଭ କରୁନ।
ଏଇଟା ଆପଣ ପିଟିସନ ଦାଖଲ କଲେଣି ନା ଏମିତି କହୁଛନ୍ତି ମିଡ଼ିଆରେ?
ପିଟିସନ ଏ ଯେଉଁ ଗାଁରେ ଦେଖିବ 40% ଫଲ୍ସ। ପିଟିସନ କ'ଣ କରୁଛୁ? କମଳ ଯାକ କେଶ କେଉଁ କୋଉଠି ପାରିବୁ? ଭଣ୍ଡା ସାର ତ ଖୋଲିଲେ କଲି ଏଡ଼ିକି ଟିକେ ଏ ଭଣ୍ଡା ସାରା ତାକୁ ଟୋଟାଲ କମଳ ଯାକ କେଶ ଆଉ କେଉଁଠୁ ପାରିବ? ନିର୍ମାଣ ଶ୍ରମିକ ଓଡ଼ିଶାର ଟୋଟାଲ ଫଲ୍ସ ତା କେବଳ ଟାଉଟ୍ରି ମିଛ ଲୋକ ପାଉଛନ୍ତି। 40-50% ଲୋକ ଅରିଜିନାଲ ଲୋକ, ଆଉ ସବୁ ଫେକ୍। ଆପଣ ଯେଉଁ ଗାଁ ନମୁନା ଯଦି ନ ବାହାରିଲେ ମୋତେ କହିବେ ଆପଣ ଫଲ୍ସ ଆଲିଗେସନ୍ କରୁଛନ୍ତି।
Thank you.